ହ୍ୟାଲୋ ଏଭ୍ରିୱାନ୍, ମୁଁ Doctor Surajit Kumar Patra, director and consultant diabetologist. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ହେଲା ୱାର୍ଲଡ ଓବେସିଟି ଡେ, ଆଉ ଏଇ ବର୍ଷର ୱାର୍ଲଡ ଓବେସିଟି ଡେର ଥିମ୍ ହେଲା "Let's talk about obesity, changing perspective." ତ ଓବେସିଟି ବା ମେଦବହୁଳତା ବିଷୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ନମ୍ବର ୱାନ୍ ହେଲା ଯେ "Eat less, move more does not fix obesity." ଯେଉଁ ଆମ ସମସ୍ତଙ୍କର ବିଲିଫ୍ ବା ମିଥ୍ ଅଛି ଯେ କମ୍ ଖାଇବେ ଆଉ ବେଶୀ ଜଲ୍ଦି ଚଲାଚଲି କରିବେ, ବେଶୀ ଏକ୍ସରସାଇଜ୍ କରିବେ, ତାହେଲେ ଓଭରୱେଟ୍ ବା ଓବେସିଟି ଠିକ୍ ହେଇଯିବ। ଏଇଟା ଆବସଲ୍ୟୁଟଲି ମିଥ୍, ଏଇଟା ବିଲକୁଲ ନୁହଁ ଏମିତି। ଓବେସିଟି ବା ମେଦବହୁଳତା ମଲ୍ଟିଫ୍ୟାକ୍ଟୋରିଆଲ, ବହୁତ ଜିନିଷ ଅଛି, ବହୁତ ଫ୍ୟାକ୍ଟର୍ସ ଅଛି ଯେଉଁଟାକି କଣ୍ଟ୍ରିବ୍ୟୁଟ୍ କରେ ଆପଣଙ୍କର ଓଭରୱେଟ୍ ଆଉ ଓବେସିଟି ପାଇଁ, ଯେମିତି ବାୟୋଲୋଜିକାଲ ଫ୍ୟାକ୍ଟର, ମେଣ୍ଟାଲ ଫ୍ୟାକ୍ଟର, ଆପଣ environmental factor, genetics. 40 to 70% ଆପଣଙ୍କର ଓବେସିଟି ବା overweight contributed by your genes or genetic contribution. ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆଉ ଏଇଟା ନନ୍ ମଡ଼ିଫାଏବୁଲ୍, ଜେନେଟିକ୍ସକୁ କେହି ମଡ଼ିଫାଏ କରିପାରିବେ ନାହିଁ। ତ ଏଇ ବିଷୟରେ ଆମେ ଓବେସିଟିରୁ କେମିତି ଆମେ ମୁକ୍ତି ପାଇବା ବା ଓବେସିଟିକୁ କେମିତି କଣ୍ଟ୍ରୋଲ କରିବା, ଏଇ ବିଷୟରେ ଆମେ we will talk about this, and ସେଇଥିପାଇଁ ଆଜିର ଯେଉଁ ଥିମ୍ ଅଛି, "Let's talk about obesity, changing perspective." ତ କେତେଟା ମିଥ୍ ଅଛି, ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି, ତିନିଟା ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ। Number one, individuals not to be blamed for their obesity. ଜଣେ ଇଣ୍ଡିଭିଜୁଆଲକୁ ବ୍ଲେମ୍ କରିବା କଥା ନୁହଁ ଯେ ସେ ମୋଟା ହେଇଗଲା ବା ଓବେସିଟି ତାକୁ ଅଛି, କାହିଁକି ନା ଯେଉଁ ଫ୍ୟାକ୍ଟର୍ସ ମାନେ ଅଛି ସେଇଟା ତାର କଣ୍ଟ୍ରୋଲରେ ନାହିଁ। Genetics is not under his or her control. ତ 40 to 70% genetic contribution, biological factor, environmental factors, ଏଇସବୁ ଫ୍ୟାକ୍ଟର୍ସ ଅଛି। ଆଉ ଗୋଟେ ହେଲା ଯେଉଁ ଇଟ୍ ଲେସ୍, ମୁଭ୍ ମୋର୍, ଜଣେ ଯଦି ବେଶୀ ଖାଇଲା ଆଉ କମ୍ ଚଲାଚଲି କଲା, ତାର ଓବେସିଟି ହେଇଯିବ, ବା କମ୍ ଖାଇକି ବେଶୀ ଚଲାଚଲି କଲେ ଓବେସିଟି ଠିକ୍ ହେଇଯିବ, ଏଇଟା ବିଲକୁଲ ମିଥ୍, ଏଇଟା ବିଲକୁଲ ନୁହଁ। Obesity is a disease complex, it is a disease complex. ଏଇଟା ଓବେସିଟି ମାନେ ଜଣେ ଖାଲି ମୋଟା ହେଇଗଲା। ଆଉ କେମିତି ଜାଣିବା? ଦୁଇଟା ଫ୍ୟାକ୍ଟରରୁ ଜାଣିବା। ଗୋଟେ ହେଲା BMI, body mass index, weight in kg by height in meter square, ଆଉ ଦୁଇ ନମ୍ବର ହେଲା ୱେଷ୍ଟ ସାର୍କମ୍ଫରେନ୍ସ। ତ BMI ଆଉ ୱେଷ୍ଟ ସାର୍କମ୍ଫରେନ୍ସରୁ ଜଣକୁ ଆମେ ଜାଣିପାରିବା ଯେ କେଉଁ ଷ୍ଟେଜ୍ରେ ଅଛି। BMI more than 25 is overweight, more than 30 is obesity. ଆଉ ଇଣ୍ଡିଆନ୍ କଣ୍ଟେକ୍ସଟରେ more than 23 BMI is overweight, more than 27 is obesity. ଆଉ ୱେଷ୍ଟ ସାର୍କମ୍ଫରେନ୍ସରେ male waist circumference more than 100 centimeter, female waist circumference more than 90 centimeter. ଏଇ ସିଚୁଏସନ୍ରେ ଆମେ କହିପାରିବା ଯେ ଓବେସିଟି ବା ଓଭରୱେଟ୍ ସିଚୁଏସନ୍ରେ ଅଛି। ଆଉ ଏହାକୁ କାହିଁକି ଗୋଟେ ଡିଜିଜ୍ କମ୍ପ୍ଲେକ୍ସ କୁହାଯାଏ ନା, obesity is a fertile soil where multiple diseases grow, ଯେମିତି type 2 diabetes, heart disease, PCOD, osteoarthritis, thyroid, even cancer, endometrial cancer ଆଉ ବ୍ରେଷ୍ଟ କ୍ୟାନ୍ସର। ସେଇଟା ବି ଓବେସିଟି ଯାହାର ଅଛି ତାଙ୍କର ବେଶୀ ହେବାର ଚାନ୍ସେସ୍ ଥାଏ। ଆଉ ଏଇସବୁ ମିଶିକି ତାକୁ ସିଣ୍ଡ୍ରୋମ୍ କମ୍ପ୍ଲେକ୍ସ ବା ସିମ୍ପଟମ୍ କମ୍ପ୍ଲେକ୍ସ କୁହାଯାଏ। ଓବେସିଟିରେ ଖାଲି ଜଣକ ମୋଟା ହେଇଯାଇଛି ସେତିକି ନୁହଁ, ସେ ମୋଟା ହେଇକି ତାର ବଡ଼ିରେ ଯେଉଁ ଫ୍ୟାଟ୍ କଣ୍ଟେଣ୍ଟ ବା କୋଲେଷ୍ଟ୍ରଲ୍ ବା ଲିପିଡ଼ କଣ୍ଟେଣ୍ଟ କହନ୍ତି, ଫ୍ୟାଟ୍ କଣ୍ଟେଣ୍ଟ ଜମା ହେଇଥାଏ। ପେଟରେ ଜମା ହେଇଥାଏ ତା ଭିସରାଲ୍ ଫ୍ୟାଟ୍ କୁହାଯାଏ। ସେମିତି ଲିଭର ଆଉ ପାନକ୍ରିଆସରେ ଜମା ହୋଇଥାଏ। ତ ଲିଭର ପାନକ୍ରିଆସରେ ଜମା ହେଲେ ସେଟା ଆଗକୁ ଯାଇକି ଇନ୍ସୁଲିନ୍ ସିକ୍ରେଟୋରୀ ଡିଫେକ୍ଟ ଆଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ, ତ ଇନ୍ସୁଲିନ୍ ସିକ୍ରେସନ୍ କମିଯାଏ ଅଥବା ସେ ଇନ୍ସୁଲିନ୍ କାମ କରିପାରେନି because of fat content. ତ ୟାକୁ ଆଗକୁ ଯାଇକି ଏଇଟା ଟାଇପ୍ 2 ଡାଇବେଟିସ୍ରେ ତାର ସିମ୍ପଟମ୍ସ ମାନେ ଦେଖାଯାଏ। ତ ଏଇଟା ଗୋଟେ ଜର୍ଣ୍ଣି, ମାନେ ଆପଣ ଯଦି ଓଜନ କମ୍ କରିବେ ତାହେଲେ ଏଇସବୁ ବେନିଫିଟ୍ ମିଳିପାରିବ। ଓଜନ କମ୍ କରିବା ଗୋଟେ part and parcel of treatment of type 2 diabetes. ତ ଗୋଟେ ଆମେ କହିବା ଏହାକୁ ଯେ type 2 diabetes management is incomplete without management of obesity. ତ ୱେଟ୍ ରିଡକ୍ସନ୍ରେ ବହୁତ ବେନିଫିଟ୍ ଅଛି। 10 to 15% ଯଦି ୱେଟ୍ ରିଡକ୍ସନ୍ କଲେ ଆପଣ ବେସ୍ ଲାଇନ୍ରୁ, ଆପଣଙ୍କ ଟାଇପ୍ 2 ଡାଇବେଟିସ୍ ରିମିସନ୍ ହେବାର ପସିବିଲିଟି ଅଛି, and that's very much the greatest advantage of weight reduction, okay? So ଏଇସବୁ ଜିନିଷ କେତେଟା ମିଥ୍ ଅଛି, ଏଇ ମିଥ୍କୁ ଆମେ ତା ବିଷୟରେ ଜାଣିକି ତା ବିଷୟରେ କଥା ଲାଗିବା, and that is called "Let's talk about diabetes, changing perspective." ଏଇ ବର୍ଷର ୱାର୍ଲଡ ଓବେସିଟି ଡେର ଥିମ୍। ଗୋଟେ ଜିନିଷ ମୁଁ ଏମ୍ଫାସିସ୍ କରିବାକୁ ଚାହୁଁଛି, eat less, move more does not fix obesity. Multifactorial ଜିନିଷ ଏଇଟା। ସବୁ ଜିନିଷକୁ ଆପଣ ଡକ୍ଟର ପରାମର୍ଶରେ ଆପଣଙ୍କ lifestyle management plus minus medicine, ଯଦି ମେଡ଼ିସିନ୍ ଦରକାର ଅଛି ଆପଣ ରାଇଟ୍ କ୍ୟାଣ୍ଡିଡେଟ୍, ଡକ୍ଟର ପରାମର୍ଶରେ ଆପଣ ଏଇଟା କରିପାରିବେ। ଆଉ ୱେଟ୍ ରିଡକ୍ସନ୍ ଆପଣ 10 to 15% weight reduction ଯଦି କଲେ ଆପଣଙ୍କ ଟାଇପ୍ 2 ଡାଇବେଟିସ୍ ରିମିସନ୍ର ବି ପସିବିଲିଟି ଅଛି। So that's all for this episode of World Obesity Day.
Let's talk about obesity, changing perspective. Thank you, thank you very much.